ସୁକୁମାର!
ହଁ ଭାଇ।
ଏତେ ଟାଇମ ହେଲାଣି, ମୁଁ କଣ ଖାଇବି?
ଭାଇ, ପୋହଳା ମାଛ ଖାଅ।
ହଉ, ଠିକ ଅଛି, ଆଜି ପୋହଳା ମାଛ ଖାଇବି। ହଉ, ତୁ ଏବେ ଘରକୁ ଯା।
ଆଜ୍ଞା ଭାଇ।
ହେଇଛି ରେ ପୁଅ, ଦେଖ, ସୁକୁମାର ଚାପଟେ ଖାଇକି ଗଲା ଘରକୁ। ମୁଁ ଆସିଲି ମାଛ ମାର୍କେଟ। ମାଛ ମାର୍କେଟରୁ ପହଳା ଟିକେ ନେଇକି ଗଲି, ସିଧା ସଳଖ ଘରକୁ ଗଲି। ଘରେ ଆଇଁଷ ମାନେ ଆଗ ପିଆଜ ଭାଜ, ବୁଝିଲ କି ନାଇଁ? ତାପରେ ମାଛ ଭାଜିବ। କେମିତି ଭାଜିଲି କିରେ? ହଳଦୀ, ଲଙ୍କା, ଲୁଣ ଗୋଳେଇକିନି ତେଲରେ ଭାଜିଲି। କେମିତି ଭାଜିଲି ଦେଖିଲ ତ? ତାପରେ ଭାଇ କେମିତି କରୁଛି ଖାଲି ଦେଖ। ତାପରେ ଅଦା ରସୁଣ ପେଷ୍ଟ ଟିକେ ପକେଇଦେଲି, କଟର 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 ଭାଜିଦେଲି। ତାପରେ ତ ଗୋଟେ ଗିନାରେ ପାଣି ଟିକେ ଦେଇ ଲୁଣ ଦେଲି, ହଳଦୀ ଦେଲି, ଲଙ୍କା ଗୁଣ୍ଡ ଦେଲି, ଧନିଆ ଗୁଣ୍ଡ ଦେଲି, ମହାବୀର ଚିକେନ ମସଲା ଟିକେ ଦେଲି। ପୁଣି କଟର କଟର କରିକି ମସଲାକୁ ଗୋଳେଇ ଦେଲି, ପିଆଜ ଉପରେ ପକେଇଦେଲି। ପୁଣି କଟର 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 ଭଲ ଭାବରେ ଟିକେ କଷିଦେଲି। ତାପରେ ସେକ୍ସି ସେକ୍ସି ଟମାଟରକୁ କାଟିକି ଦେଇଦେଲି, କଷିଦେଲି, କଷିଦେଲି, କଷିଦେଲି। ମସଲା ସେନସେଣ୍ଡା ହେଲା ପରେ ପାଣି ଟିକେ ଦେଇଦେଲି। କିଛି ସମୟ ପରେ ତ ଖାଲି ଖଟ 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 ହେଇକି ଫୁଟିଲା। ତାପରେ ତ ମାଛ ଆସିକି ପଡିଲା, ବୁଝିଲ କି ନାଇଁ? ଏ କିଏ କିରେ ବାଡଉଛି କବାଟ? କିରେ, କବାଟ ଫବାଟ ଭାଙ୍ଗି ଦବୁ କି? ଏଟା କିଏ ଏମିତି ବାଡଉଛି? ଇଏ ସୁକୁମାରେ ଗେ, ସୁକୁମାରେ, ତୁ କୁଆଡେ? ଆମ ଘରେ କିଛି ହେଇନି କି ମୁଁ କିଛି କରିନି। ଯା ଯା, ତମ ଘରକୁ ପଳା।